ମାନେ ଆଜି ଗୁପଚୁପ କରୁଛେ। ଦେଖି ଦେଉଛୁ କଣ? ଗୁପଚୁପ ପାଇଁ ପ୍ରଥମେ ସିଝା ଆଳୁ ଆଉ ମଟରକୁ ସିଝେଇ ଦେଇଥିଲୁ। ତାପରେ ତେଲ ବସେଇଦେଲୁ।
ତେଲଟା ଟିକେ ଗରମ ହେଇଗଲା ପରେ
ଗୁପଚୁପକୁ ଛଣାଗଲା। ଚାଲୁ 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 କେତେ କେତେ ଗୁପଚୁପ ଫୁଲି ଯାଉଛି। ଗୁପଚୁପ ତିଆରି ଚାଲିଲା ଆମର 2 ଘଣ୍ଟା କାଳ। ତାପରେ ସବୁଯାକ ଗୁପଚୁପ, ମାନେ ସବୁଯାକ ନୁହଁ, ଅଳ୍ପ ପକେଇକି ତାକୁ ଛାଣିଲୁ।
ଛାଣିଲୁ। ଛାଣି ସାରିଲା ପରେ ତାକୁ ଗୋଟେ ହାଣ୍ଡିରେ ପୂରେଇକିନା ଘୋରେଇକିନା ରଖିଲୁ, କାଳେ ସିପିଯିବ ନା।
ହଁ, ଠିକ୍ କଥା। ଗୁପଚୁପ ହେଇସାରିଲା ପରେ ଆଳୁ ଚକଟା ପାଇଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକେଇଲୁ, ସାଧା ଲୁଣ, ତାପରେ ବିଟ୍ ଲୁଣ, ତାପରେ
ଜିରା ଆଉ ଲଙ୍କାଗୁଣ୍ଡ ମିକ୍ସ ଗୋଟେ ଚାମଚ।
ତାପରେ ପକେଇଲୁ, ତାକୁ ଚକଟି ଦେଲୁ ଭଲସେ। ଚକଟି ସାରିଲା ପରେ
କଟା ଯାଇଥିବା ପିଆଜ,
ସିଝା ମଟର, ପିଆଜ ପକା ସରିନି ତାର, ସିଝା ମଟର,
ଭଜା ଯାଇଥିବା ବାଦାମ
ପକେଇକି ରଖିଦେଲୁ।
ତା ଉପରେ ଟିକେ ଛିଞ୍ଚି ଦେଲୁ ଚାଟ୍ ମସଲା।
ତାପରେ ଆମେ ଆସିଲୁ ଖଟା ପାଣି ତିଆରି କରିବା ପାଇଁ।
ଆମର ପାଇଁ।
ପୋଦିନା, ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ପ୍ରଥମେ ସେଠି ଲଙ୍କା ଯେଉଁ ତେନ୍ତୁଳି ଚକଟା ହେଉଥିଲା, ଗ୍ରାଇଣ୍ଡରରେ ପୂରେଇ ଗ୍ରାଇଣ୍ଡର କରିଦେଲୁ।
ଆଉ ଗୁପଚୁପରେ ତ ଖଟା ପାଣି ନହେଲେ ଚଳିବନି।
ଖଟା ପାଣି ପାଣିରେ ମିଶାଇ ସାରିଲା ପରେ ତା ଦେହରେ ଟିକେ ଜଲଜିରା ଭଲକି ପକେଇଦେଲୁ, 2-3 ପ୍ୟାକେଟ୍ ପକେଇଲୁ। ତାପରେ ବିଟ୍ ଲୁଣ ଟିକେ
ସ୍ୱାଦ ଅନୁସାରେ।
ତାପରେ
ପାନିପୁରୀ ମସଲା
ପକେଇ ଭଲକି ଗୋଳେଇ ଦେଲା ପରେ ଆମେ ଯେଉଁ ପେଷ୍ଟ କରିଥିଲୁ, ପୁଦିନା ଧନିଆ ପେଷ୍ଟ, ତାକୁ ପକେଇକି ପୁରା ହରା ହରା ଆମେ ରିଭ୍ୟୁ ଆସିଲୁ ଆମ ଗୁଟୁ ତାପରେ ଆମ ଇଏ ଭଉଣୀଙ୍କ ପାଖକୁ।
ଗୋଟେ କେମିତି ହେଇଛି? ଲାଗୁଛି?
ପଚାରିଲୁ ଗୁପଚୁପଟା କେମିତି ହେଇଛି?
ଅତି ବଢ଼ିଆ। ତ ଆମ ଗୁଟୁ ଭାଇ ରିଭ୍ୟୁ ଦେଲେ।
ଆଉ ଇଏ ଖାଇ ଚାଲିଛନ୍ତି ଗୁପଚୁପ ଏମିତି ପାଟିରେ କହିପାରୁନାହାନ୍ତି।
ତରଣୀ ଖାଇ
ରୋଷେଇ ଘରେ ବସି ଖାଇ ଚାଲିଛି। ତାପରେ ଆମେ ସମସ୍ତେ ଭାଇ, ଭାଉଜ, ସୋମା, ମୁଁ ମିଶିକି ଆମେ ଗୁପଚୁପ ଖିଆ ଚାଲିଲା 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 ଯେ ସରିଲାନି। ସବୁ ଯାକ ଗୁପଚୁପ ଆମେ ଚାରିଜଣ ମିଶି ଖାଇଦେଲୁ। ଆମେ ବହୁତ ଗପସପ କରିକିରି, ଖଟି ମଜା କରିକି, ହସି ଖେଳି ଖାଇଦେଲୁ। ଆଉ ସବୁ ଗୁପଚୁପ ଖାଉ ଖାଉ ଆଉ ଖାଇ ଚାଲିଲୁ, ଖାଇ ଚାଲିଲୁ, ଖାଇ ଚାଲିଲୁ।
ଖାଇ ଖାଇ ଗୁପଚୁପ ସରିଗଲା। ତାପରେ ପୁଣି ଛଣା ହେଲା। ତାପରେ ଆମ ମାଇଁଙ୍କୁ ଟିକେ ଲାଜ ଲାଗୁଥାଏ, ସେ ଟିକେ ମୁହଁରେ ଓଢ଼ଣା ଦେଇକିନା କଣେଇକିନା ଗୁପଚୁପ ଖାଇ ଦଉଥାନ୍ତି।
କ୍ୟାମେରାକୁ ଜମା ଅନଉନଥାନ୍ତି। ତାପରେ ଆମେ
ସେ ଟିକେ ଲାଜକୁଳି ଲତା ତ, ସେଥିଲାଗି।
ଆମେ
ଆଉ ଜୁଲି ମାଉସୀ ଟିକେ ଭକୁଆଙ୍କ ଭଳିଆ ଖାଉଛନ୍ତି।
ତୁ ସୋମା ଆମର ଚଞ୍ଚଳ ଖାଇ ପକଉଛି। ଆଉ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଆଜି ପାଇଁ ରଖୁଛୁ। ଟାଟା, bye bye.